ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର୍ ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍। ଆଜି ଗୋଟେ ଫେର୍ ନୂଆ ଡିଶ୍ଟେ ନେଇକିରି ଆସିଛେଁ। ଆପଣମାନେ ମୋର୍ ଇ ଭିଡ଼ିଓକେ ଫୁଲ୍ ୱାଚ୍ କରି ଦେଖୁନ୍, କାଣା ଏଇଟା କରିଛେଁ ଯେ ମୁଇଁ। ଆଉ ବହୁତ ଚଟପଟା, ଟେଷ୍ଟି, ବହୁତ ବଢ଼ିଆ ଏଇଟା ରେସିପିଟେ ନେଇକିରି ଆସିଛେଁ। ଆପଣମାନଙ୍କର ପସନ୍ଦ ଆଇବା ବୋଲି ମୁଇଁ ଆଶା କରୁଛେଁ। ଆଉ କାଣା କାଣାକେ କରିଛେଁ, କେନ୍ତା କରି କରିଛେଁ, ଆପଣମାନେ ଆଗକେ ମୋର୍ ଭିଡ଼ିଓଟା ଦେଖୁନ୍। ଦେଖୁନ୍, ଏଇଟା ହେଣ୍ଡୁଆକେ, ହେଣ୍ଡୁଆ ବୋଇଲେ ଆପଣମାନେ ଜାଣିଥିବେ। ଆଉ ଏଇଟା ବାଉଁଶରୁ ତିଆରି ହେସି। ଆଉ ଆମର୍ ସମ୍ବଲପୁର ସାଇଡ଼୍ରେ, ଆମର୍ ଓଡ଼ିଶାରେ ବେଶୀ ମିଲ୍ସି କଡି ଆର୍ ହେଣ୍ଡୁଆ। ବୋଇଲେ ଏଇଟା ହେଣ୍ଡୁଆକେ ମୁଇଁ ଧୋଇ ଦେଇଛେଁ ଆର୍ ଗୁଢ଼େଇ ଦେଇଛେଁ, ଗୁଢ଼ି ମାନେ ଥିସି ସେଥିର୍ଲାଗି। ଆଉ ଟମାଟୋ 4-5ଟା ନେଇଛେଁ, ଲେସୁନ୍ ଗୁଟେ ମୁଡ଼ା ଛଡ଼େଇଛେଁ। ଆଉ ଏଇଟା ଗୋଟେ ଗୋଲ ମିର୍ଚା ମୁଇଁ ନେଇଛେଁ, ଆମର୍ ଘରେ ଗଛେ ଫଲୁଛେ, ସେଟା ମୁଇଁ ନେଇଛେଁ ଚାରିଟା। ବହୁତ ଇଟା ରାଗ ହେସି ଆଉ ସେଥିର୍ଲାଗି କମ୍ ନେଇଛେଁ। ଆପଣମାନେ ନିଜର ହିସାବରେ ଲଙ୍କା ନେବେ। ଆଉ ଇଟା ମୁଇଁ ଗ୍ୟାସ୍ ଜାଲିକରି କରେଇ ଗୁଟେ ବସାଲିନ। ଆଉ ଏଥିରେ ଆଗକେ କାଣା କାଣା କରିଛେଁ, ଆପଣମାନେ ମୋର୍ ଭିଡ଼ିଓରେ ଯୋଡ଼ି ହେଇକିରି ରହିଥାଉନ୍ ଆଉ ଦେଖୁନ୍, ଫୁଲ୍ ୱାଚ୍ କରି ଦେଖୁନ୍। ଆରୁ ଫ୍ରେଣ୍ଡମାନଙ୍କର ଠାନ୍କେ ଟିକେ ସେୟାର କରିଦଉନ୍ ମୋର୍ ଭିଡ଼ିଓକେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ସେମାନେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍, ଅଲ୍ ଅପସନ୍କେ ଦବେଇ ଦଉନ୍। ଦେଖୁନ୍, ଏଇଟା ମୁଇଁ ତେଲ୍ ଦେଇଦେଲିନ, ସୋରିଷ ଫୁଟେଇ ଦେଲିନ, ଆଉ ସେ ଲେସୁନ୍ ଦେଇଦେଲି ଆର୍ କଞ୍ଚା ଲଙ୍କା ଦେଇଦେଲିନ। ଏଇଟା 2 ଚାମଚ ତେଲ୍ ଦେଇଛେଁ। ଏ ସବୁକେ ଫୁଟେଇଦେମା। ଏଇଟା ଟିକେ ଲାଲ ହେବାର୍ ତକ୍ ଲେସୁନ୍କେ ଟିକେ ଭାଜମା, ଟିକେ ଟିକେ ଭାଜମା, ବେଶୀ ନି ଭାଜୁଁ। ଆଉ ଇ ହେଣ୍ଡୁଆରେ ଏଥିରେ ଲେସୁନ୍ ଆର୍ କଞ୍ଚା ମିର୍ଚା ହିଁ ବହୁତ ବଢ଼ିଆ ଲାଗ୍ସି, ତାର୍ ଟେଷ୍ଟ ବଢ଼େଇ ଦେସି। ଆଉ ତାପରେ ଇ ହେଣ୍ଡୁଆକେ ଏଥିରେ ଦେଇଦେମା। ଏଟାକେ ଏହେଦେ ଆମେ 10 ମିନିଟ୍ ଖଣ୍ଡେ ଭାଜମା। ଏଟାକେ ଲାଲ ଲାଲ ହେବାର୍ ତକ୍, ତାର୍ ବାସ୍ନା ଆସବାର୍ ତକ୍ ଆମେ ଭାଜମା ଏଟାକେ। ବୋଇଲେ ଏଟା ବାସ୍ନା ହେସି, ବହୁତ ବଢ଼ିଆ ବାସ୍ନା ହେସି, ପୁରା ଏତେ ଟେଷ୍ଟି ଲାଗ୍ସି ଯେ ଆପଣମାନେ ପଖାଲ ଭାତେ ଥରେ ଖାଇକରି ଦେଖିବେ। ଦେଖୁନ୍, ଏନ୍ତା କରି ମୁଇଁ ଲାଲ କରି ଭାଜିଦେଲିନ। ଆଉ ଏଇଟା ତାପରେ ଚାଲୁନ୍ କାଣା କରିଛେଁ ଆଗକେ ଦେଖମା। ଆଉ ଏଥିରେ ହେଦେ ମୁଇଁ ସେ ଟମାଟୋ ଯେନ୍ କାଟିକରି ରଖିଥିଲି, ସେଟାକେ ଦେଇ ଦଉଛେଁ। ଦେଖୁନ୍, ଆଉ ଏଇଟା ବାସି ପଖାଲରେ, ପଖାଲ ଭାତରେ ବହୁତ ଟେଷ୍ଟି ଲାଗ୍ସି ଖାଇବା ଲାଗି। ଆର୍ ଆମର୍ ଓଡ଼ିଶାରେ ଏଇଟା ବହୁତ ପସନ୍ଦ କରସନ୍ ଖାଇବାର୍ ଲାଗି ବହୁତ ଲୋକ୍। ଦେଖୁନ୍, ଏଇଟା ଟମାଟୋକେ ଦେଇଦେଲି। ଆଉ ଏଥିରେ ଲୁଣ ଟିକେ ଦେଇଦେମା ଏଇ ଟମାଟୋ ସିଝବାର୍ ଲାଗି। ମୁଇଁ ଅଧା ଚାମଚ, ନିଜର ସ୍ୱାଦ ଅନୁସାରେ ଲୁଣ ନେବେ ଆଉ ବେଶୀ କମ୍ ଦେଖିକରି ନେବେ, କ୍ୱାଣ୍ଟିଟି ଦେଖିକରି ନେବେ। ଆଉ ମୁଇଁ ଏଇଟା ହଳଦୀ ଦେଇଦେଲିନ ଅଧା ଚାମଚ ବି, ହଳଦୀ ଅଧା ଚାମଚ ଦେଇ ଦେଇଛେଁ। ଆଉ ଏଇଟାକେ ଏହେଦେ ଆମେ ଟମାଟୋ ସିଝବାର୍ ତ ଏଟାକେ ଟିକେ ଭାଜମା। ଏଥିରେ ଟିକେ ଏବେ ପାଣି ଟିକେ ଦେଇଦେମା। ଟମାଟୋ ସିଝବା ବୋଲି ମୁଇଁ ପାଣି ଟିକେ ଦେଇ ଦେଇଛେଁ। ଆରୁ ହାଇ ଫ୍ଲେମ୍ରେ କର୍ମା, ଟମାଟୋ ସିଝବା, ଜଲ୍ଦି ଫୁଟିଯିବା। ଆଉ ଦେଖୁନ୍, ଏଇ ହେଣ୍ଡୁଆ ଚୁଟଚୁଟା ବହୁତ ଟେଷ୍ଟି। ଆପଣମାନେ ମୋର୍ ଭିଡ଼ିଓ ଦେଖିକରି ଥରେ କରି ଦେଖୁନ୍, ଦେଖିବେ ବହୁତ ଭଲ ଲାଗ୍ସି। ପ୍ଲିଜ୍ ଫ୍ରେଣ୍ଡ, ମୋତେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ଲାଗି ମୁଇଁ ଏତ୍କି ଦୂର ଆସିଲିନ, ଆଗକେ ଟିକେ ସପୋର୍ଟ କରୁନ୍। ଦେଖୁନ୍, ଟମାଟୋ ଦେଇଦେଲି ଆଉ ଏଇଟା ପାଣି ଟିକେ ଦେଇକିରି ସିଝେଇଦେଲି। ଟମାଟୋ ବି ସିଝିଗଲାନ ଦେଖୁନ୍। ଆଉ ଏଇଟା ଟିକେ ବିଲେଇ ଦେମା ଆମେ। ଆଜିକାଲି ଟମାଟୋ ତ ଟାଣ ଟାଣ ରହୁଛେ, ବିଲେଇ ନି ପାରବା। ଦେଶୀ ପାତଲଘଣ୍ଟା ତ ହାଇବ୍ରିଡ଼ ହେଇଯାଉଛେ, ସେଥିର୍ଲାଗି ବୋଲି ଟିକେ ତାକେ ସିଝାବାର୍କେ ପଡ଼ୁଛେ। ଆଉ ଏ ଦେଖୁନ୍, ପୁରା ମୁଇଁ ସବୁ ଟମାଟୋ ବିଲେଇ ଦେଲିନ। ଆଉ ଦେଖୁନ୍ କେନ୍ତା ଚୁଟଚୁଟା ହେଇଛେ। ଏଟା ହେଣ୍ଡୁଆ ଚୁଟଚୁଟା କହେସନ୍। ଆପଣମାନେ ଥରେ କରିକରି ଦେଖୁନ୍, ଦେଖିବେ ବହୁତ ଟେଷ୍ଟି ଲାଗ୍ବା, ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ସି। କିଛି ବି ଦରକାର ନି, ପଖାଲ ଭାତେ ହେଣ୍ଡୁଆ ଚୁଟଚୁଟାରେ ହିଁ ଖାଇଦେବେ। ଦେଖୁନ୍ କେତେ ସୁନ୍ଦର ହେଇଛେ, ଏନ୍ତା କରି ଦେଖୁନ୍। ପୁରା ରେଡ଼ି ହେଇଗଲାନ। ଚାଲୁନ୍ ଏହେଦେ ଆମେ ପ୍ଲେଟିଂ କର୍ମା। ପ୍ଲେଟିଂ ଟିକେ କରିଦଉଛେ ମୁଇଁ।
ଦେଖୁନ୍, କେତେ ସୁନ୍ଦର ହେଇଛେ। ଆପଣମାନେ ବି ଥରେ ଏନ୍ତା କରି କରି ଦେଖୁନ୍ ଆଉ କମେଣ୍ଟ ଗୋଟେ ଗୋଟେ କରୁନ୍। ଛୋଟ ଛୋଟ କମେଣ୍ଟ ଟିକେ ଟିକେ ଦଉନ୍। କମେଣ୍ଟ ଟିକେ ଦେଲେ ମୋତେ ବହୁତ ଭଲ ଲାଗତା, ଖୁସି ଲାଗତା କମେଣ୍ଟ ଶୁନଲେ। ଆପଣମାନେ କମେଣ୍ଟ ଟିକେ ନେଇ କରବାର୍। ପ୍ଲିଜ୍ ଫ୍ରେଣ୍ଡ, କମେଣ୍ଟ ଟିକେ କରୁନ୍ ଆଉ ମୋର୍ ଭିଡ଼ିଓ ଫୁଲ୍ ୱାଚ୍ କରି ଦେଖୁନ୍। ବହୁତ ଭିଡ଼ିଓ ଛାଡ଼ଲିନ,